କାଶ୍ ସେ ସମୟ ପୁଣି ଥରେ ଫେରି ଆସନ୍ତା। ଯେବେ ଆମେ ଛୋଟ ଥିଲା, ଯୌବନ ଗୋଟିଏ ସ୍ୱପ୍ନ ଥିଲା। ଯେବେ ଆମେ ବଡ଼ ହେଲା, ବାଲ୍ୟାବସ୍ଥା ଗୋଟିଏ ସମୟ ଥିଲା। ଯେବେ ଘରେ ଥିଲା, ସ୍ୱାଧୀନତା ବହୁତ ଭଲ ଲାଗୁଥିଲା। ଆଜି ସ୍ୱାଧୀନତା ମିଳିଲା, କିନ୍ତୁ ମନଟା ନିଜ ଘର ହିଁ ଚାହୁଁଛି। କେବେ କେବେ ବଡ଼ ହୋଟେଲରେ ଡିନର, ଲଞ୍ଚ କରିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଆଜି ମନ ମାଆର ହାତ ରନ୍ଧା ଖୋଜୁଛି। ସ୍କୁଲରେ ଯାହା ସହିତ ଝଗଡ଼ା କରୁଥିଲା, ଆଜି ତାକୁ ଇଣ୍ଟରନେଟରେ ଖୋଜୁଛୁ। ଖୁସି କାହାଠାରୁ ମିଳିଥାଏ ଆଜି ଜଣାପଡ଼ିଲା। ବାଲ୍ୟାବସ୍ଥାର ମଜା ଆଜି ଜଣାପଡ଼ିଲା। କାଶ୍ ସେଦିନ ଆଉ ଥରେ ଆସନ୍ତା। କାଶ୍ ସେ ସମୟ ଆଉ ଥରେ ଆସନ୍ତା। ଯେତେବେଳେ ଗୋଟିଏ ଡ୍ରେସ୍ରେ ବର୍ଷ ବିତି ଯାଉଥିଲା, ଯେବେ ଆମେ କବାଟ କୋଣରେ ଲୁଚି ଅନ୍ୟକୁ ଡରଉଥିଲା, ଯେବେ ଆଖି ବନ୍ଦ କରି ଶୋଇବାର ଡ୍ରାମା କରୁଥିଲା, ଯେବେ ବିନା ଚପଲରେ ଚାଲୁଥିଲା, ଦୌଡ଼ୁଥିଲା, ଯେବେ ଫଳର ମଞ୍ଜିକୁ ଡରିକି ଖାଉନଥିଲା, କାଳେ ପେଟରେ ଗଛ ହୋଇଯିବ, ଯେବେ ବହୁତ ଗୁଡ଼ିଏ ଗିଫ୍ଟ ପାଇବା ପାଇଁ ଜନ୍ମଦିନ ପାଳନ କରୁଥିଲା। ସତ କଥା, ବାଲ୍ୟାବସ୍ଥାରେ ଭାବନା ଆସୁଥିଲା କି ଆମେ ବଡ଼ କ'ଣ ପାଇଁ ହେଉନାହୁଁ ଏବଂ ଏବେ ଭାବୁଛୁ ଆମେ ବଡ଼ କ'ଣ ପାଇଁ ହେଲୁ। ସେ ସମୟ ବହୁତ ଭଲ ଥିଲା। କାଶ୍ ସେ ସମୟ ପୁଣି ଥରେ ଫେରି ଆସନ୍ତା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।